ଆସନ୍ତା 9 ତାରିଖ ସନ୍ଧ୍ୟା 7ଟା 15 ମିନିଟ୍ରେ ନିଜ ମନ୍ତ୍ରିମଣ୍ଡଳ ସହିତ ଶପଥ ନେବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଲେ ଦାବି। ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ମୋଦି କହିଥିଲେ, ନା ଆମେ ହାରିଥିଲୁ ନା ହାରିବୁ, ଏନ୍ଡିଏ ଥିଲା, ଅଛି, ରହିବ। ଏନ୍ଡିଏ ସଂସଦୀୟ ଦଳ ମିଟିଂରେ ଓଡ଼ିଶାକୁ ମୋଦିଙ୍କ ଫୋକସ୍। କହିଲେ, ଭାରତର ବିକାଶ ଯାତ୍ରାର ଇଞ୍ଜିନ୍ ହେବ ଏହି ରାଜ୍ୟ। ଓଡ଼ିଶାର ନିର୍ବାଚନ ପରିଣାମକୁ କହିଲେ କ୍ରାନ୍ତିକାରୀ। ତେଣୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦ। ପ୍ରଥମ ଥର ବିଜେପିରୁ କିଏ ସମ୍ଭାଳିବେ ଓଡ଼ିଶା ଶାସନ ଭାର? ସିଏମ୍ ପୋଷ୍ଟ ପାଇଁ କାହା ନାଁରେ ମୋହର ମାରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ? ନୂଆ ନା ଅଭିଜ୍ଞ, ତାକୁ ନେଇ ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ବସିପାରେ ବିଜେପି ସଂସଦୀୟ ବୋର୍ଡ ମିଟିଂ। ନୂଆ ବିଜେପି ସରକାର ଖୋଲିବେ କି ରାଜ୍ୟର ସବୁ ବଡ଼ ଘଟଣାର ଫାଇଲ୍? ଚିଟ୍ଫଣ୍ଡରୁ ରତ୍ନଭଣ୍ଡାର ଚାବି ଅବା ମନ୍ତ୍ରୀ ନବ ଦାସରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା, ସବୁର ତଦନ୍ତ ଗ୍ୟାରେଣ୍ଟିକୁ ନେଇ ବଢ଼ିଛି ଆଶା। ଦୋଷୀ ଜେଲ୍ ଯିବା ନିଶ୍ଚିନ୍ତ କହିଲା ଭାଜପା। 6 ମାସ ଛୁଟିରେ ଗଲେ ପାଣ୍ଡିଆନଙ୍କର ସ୍ତ୍ରୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ଆଳ ଦର୍ଶାଇ ନଭେମ୍ବର 26 ଯାଏ ଚାଇଲ୍ଡ କେୟାର ଲିଭ୍। ନିର୍ବାଚନରେ ବେଆଇନ ହସ୍ତକ୍ଷେପ ଅଭିଯୋଗ ପରେ ମିଶନ ଶକ୍ତିରୁ ହଟାଇ ଅର୍ଥ ବିଭାଗକୁ ପଠାଇଥିଲେ ସରକାର। ରାଜ୍ୟରେ ଗଡ଼ ଭୁଶୁଡ଼ିବା ପରେ ଦୁଇଫାଳ କି ବିଜେଡି? ନିଜେ ସୁପ୍ରିମୋ ଦଳର ବିଜୟୀ ଓ ହାରିଥିବା ନେତାଙ୍କୁ ଭେଟି ଖୋଜୁଛନ୍ତି ପରାଜୟର କାରଣ। ତେଣେ କିଛି ବରିଷ୍ଠ ନେତାଙ୍କ ମୁହଁରେ ପାଣ୍ଡିଆନଙ୍କୁ ସମର୍ଥନ ପରେ ଉଠିଲା ପ୍ରଶ୍ନ। ଏବଂ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ପୁଣି ଲାଲ ବାହିନୀ ଉପରେ ପ୍ରହାର। ନାରାୟଣପୁର ଦନ୍ତେୱାଡ଼ା ଅଞ୍ଚଳରେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟର। ଟଳି ପଡ଼ିଲେ 5 ନକ୍ସଲ, ଅସ୍ତ୍ରଶସ୍ତ୍ର ଜବତ, କମ୍ବିଂ ଅପରେସନ ଜାରି।